ନମସ୍କାର ବନ୍ଧୁଗଣ, କ୍ରିକେଟ ମଇଦାନରେ ଆସିଲା ଅଭିଷେକ ଶର୍ମାଙ୍କର ସୁନାମି। ଯୁବ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ନିଜର ବ୍ୟାଟ୍ରେ ଏମିତି ନିଆଁ ଲଗାଇଲେ ଯେ ଦୁନିଆରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଦେଖୁ ଦେଖୁ ରହିଗଲେ। ଏମିତିକି କିଙ୍ଗ କୋହଲି ମଧ୍ୟ ଅଭିଷେକ ଶର୍ମାଙ୍କ ଏହି ରାଜକୀୟ ଇନିଂସ ଦେଖି କାବା ହୋଇଯାଇଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ କହିବୁ କେମିତି ଅଭିଷେକ ଗୋଟିଏ ପରେ ଗୋଟିଏ ପାଞ୍ଚଟି ବଡ଼ ରେକର୍ଡ ଭାଙ୍ଗି କ୍ରିକେଟ ଦୁନିଆରେ ନୂଆ ବାଦଶାହ ସାଜିଛନ୍ତି। 2025 ଅଭିଷେକ ଶର୍ମା ଅନେକ ରେକର୍ଡ ଭାଙ୍ଗିଛନ୍ତି। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଟି-20 ରନ୍। ଅଭିଷେକ ଶର୍ମା ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ରନ୍ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହି ବର୍ଷ ଅଭିଷେକ ଟି-20ରେ 1602 ରନ୍ କରିଛନ୍ତି। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ରନ୍ ସ୍କୋରର ହେଉଛନ୍ତି ବିରାଟ କୋହଲି, ଯିଏ 2016ରେ 1614 ରନ୍ କରିଛନ୍ତି। ଟି-20 ର୍ୟାଙ୍କିଂରେ ସର୍ବୋଚ୍ଚ ରେଟିଂ ପଏଣ୍ଟ। 2025 ମସିହାରେ ଅଭିଷେକ ଶର୍ମା ସମସ୍ତ ଟି-20 ମ୍ୟାଚ୍ରେ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ବଜାୟ ରଖିଥିଲେ। ଅଭିଷେକ ଚଳିତ ବର୍ଷ ଟି-20 ର୍ୟାଙ୍କିଂରେ 931 ରେଟିଂ ପଏଣ୍ଟ ହାସଲ କରିଛନ୍ତି। ଏହା ଟି-20 କ୍ରିକେଟରେ ଯେକୌଣସି ବ୍ୟାଟ୍ସମ୍ୟାନ୍ ଦ୍ୱାରା ହାସଲ କରାଯାଇଥିବା ସର୍ବୋଚ୍ଚ ରେଟିଂ ପଏଣ୍ଟ। ସେ ଇଂଲଣ୍ଡର ଡେଭିଡ ମାଲାନ, ଯାହାଙ୍କର ରେଟିଂ ପଏଣ୍ଟ ଥିଲା 919, ତାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଟି-20ରେ ଭାରତ ପାଇଁ ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଅଭିଷେକ ଶର୍ମା ଇଂଲଣ୍ଡ ବିପକ୍ଷରେ 54 ବଲରୁ 135 ରନ୍ କରିଥିଲେ। ଏହି ଇନିଂସରେ ସେ 13ଟି ଛକା ଏବଂ 7ଟି ଚୌକା ମାରିଥିଲେ। ଏହା ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ଜଣେ ଭାରତୀୟଙ୍କ ଦ୍ୱାରା ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଟି-20ରେ ଦ୍ରୁତତମ 50। ଅଭିଷେକ ଶର୍ମା ତାଙ୍କର ଟି-20 କ୍ୟାରିୟରରେ ମାତ୍ର 20ତମ ଇନିଂସରେ 50 ଛକା ମାରିଛନ୍ତି। ସେ ଟି-20ରେ 50 ଛକା ମାରିବାର ଦ୍ରୁତତମ ଭାରତୀୟ ଏବଂ ବିଶ୍ୱର ଦ୍ରୁତତମ 50 ଛକା ମାରିବାର ଶ୍ରେଷ୍ଠ ଖେଳାଳି। ଆଇପିଏଲ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଅଭିଷେକ ଶର୍ମା ଆଇପିଏଲ୍ 2025ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 55 ବଲରୁ 141 ରନ୍ କରିଥିଲେ, ଯାହା ଲିଗ୍ର ଜଣେ ଭାରତୀୟଙ୍କ ଦ୍ୱାରା ସର୍ବାଧିକ ବ୍ୟକ୍ତିଗତ ସ୍କୋର। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଅଭିଷେକ ଶର୍ମା କ'ଣ ଆଗାମୀ ଦିନରେ ରୋହିତ ଶର୍ମାଙ୍କ ସ୍ଥାନ ନେଇପାରିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟ ଜଗତର ଏମିତି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।